ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ, ଶୁଭ ସକାଳ ନ କହି କ'ଣ ଶୁଭ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ ହେଲାଣି? ତ ଆକ୍ଚୁଆଲି ସାଙ୍ଗମାନେ, ଭିଡ଼ିଓଟି ତ ସନ୍ଧ୍ୟାରୁ ଷ୍ଟାର୍ଟ ହେଇଥିଲା। ଆଉ ସନ୍ଧ୍ୟାବେଳ ଭିଡ଼ିଓକୁ ଶୁଭ ସନ୍ଧ୍ୟା ନ କହି କ'ଣ ଶୁଭ ସକାଳ କହିଥାନ୍ତି? ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୂଜା ଘରୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆମର କିଛି ଗୋଟେ ପୂଜା ହେବାର ଅଛି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଇଟା କେଉଁ ପୂଜା, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସାନ ପୁଅ ମୋର କେମିତି ତତ୍ପର ହେଇ ଭିତରେ ଭିତରେ ପଶିଯାଉଛି ସବୁ ବାହାର କରିଦେବ ବୋଲି। ଆକ୍ଚୁଆଲି ମୋ ବଡ଼ ପୁଅ ଅପେକ୍ଷା ନା ମୋତେ ଲାଗେ ମୋ ସାନ ପୁଅର ଟିକେ ଠାକୁର ଭକ୍ତି ବହୁତ ଅଛି। ବଡ଼ ପୁଅର ଅଛି, ସେଟା କେବଳ ପରୀକ୍ଷା ସମୟରେ ଦେଖାଯାଏ, ଅଲଗା ସମୟରେ ମୁଁ ଜାଣିପାରେ ନାହିଁ। ତାପରେ ଏଠି ଦେଖିପାରୁଥିବେ, ମୋ ଶାଶୁ ମା ଏଠି ମୋ ପୁଅକୁ ପିନ୍ଧେଇ ଦେଉଥିଲେ କଛା ମାରିକି ପୁରା ଧୋତି, କାହିଁକିନା ପୂଜାରେ ତାକୁ ହିଁ କର୍ତ୍ତା ହେବାର ଥିଲା। କାହିଁକିନା ନା ତା ଡାଡ଼ି ଥିଲେ, ନା ଏଠି ତା ପାଲ ବାପା ଥିଲା, ଆଉ ଜଣେ ତ ପୂଜାରେ କର୍ତ୍ତା ବସିବ। ଯିଏ ପଇତା ମାନେ ଯିଏ ବ୍ରତ ହେଇସାରିଥିବ, ସେ ହିଁ କର୍ତ୍ତା ହେଇପାରିବ। ଯେହେତୁ ଗେଲୁ ବ୍ରତ ନ ହେଇଛି, ସେ କର୍ତ୍ତା ହେଇପାରିବନି। ପୂଜା କିନ୍ତୁ ଆଜ୍ଞା ଗେଲୁର ହେଉଥିଲା, ତେଣୁକରି ଗୁଡୁଲୁ ଏଥିରେ କର୍ତ୍ତା ହେଇଥିଲା ଆଉ ଗେଲୁ ଏଥିରେ ବସିଥିଲା। ଆଉ ଦେଖୁନାହାନ୍ତି, ପତିବାବୁ ଏଇଠି ସକାଳୁ ଗୋଟେ ନଡ଼ିଆ ଆଣିଥିଲେ, ସଳା ନଡ଼ିଆ ନେଇକି ପଳେଇ ଆସିଛନ୍ତି। ଏଇ ଟାଇପ୍ର ତାଙ୍କର ମାର୍କେଟିଂ, ଯାହା ବି ଆଣନ୍ତି ସବୁ ଜିନିଷ ଖରାପ ପଡ଼େ। ଆଉ ଯଦି କହିବେ କାହିଁ ଖରାପ ଜିନିଷ ଆଣୁଛ, ତ ରାଗିଯିବେ, ନିଜେ ଆଣୁନ, ମୁଁ ତ ଆଣିଲେ ତୁମର ଖାଲି ଖରାପ ପଡ଼ୁଛି। ଆଉ ତାପରେ ଏଇଠି ଦେଖିପାରୁଥିବେ, ଆମର ପୂଜା ସରିଯାଇଥିଲା। ଆକ୍ଚୁଆଲି ଗେଲୁର ଥିଲା ବାର୍ଥଡେ, ମାନେ ଷୋଳ ପୂଜା ଯେଉଁଟା ଯଚା ହୁଏ, ଆପଣମାନେ ଜାଣିଥିବେ, ସେଇଟାକି ତୀର୍ଥ ବା ନକ୍ଷତ୍ର ହିସାବରେ ସେଇଟା ପୂଜା କରାଯାଏ। ଡେଟ୍ ହିସାବରେ ଆକ୍ଚୁଆଲି ଏପ୍ରିଲ 1ରେ ଜନ୍ମଦିନ ଅଛି, କାରଣ ଏଥରକ ବହୁତ ଶୀଘ୍ର ପଡ଼ିଗଲା ତୀର୍ଥ ହିସାବରେ। ଆଉ ଆସ୍ଥାନ ପୂଜାଟା ଯେହେତୁ ତୀର୍ଥ ହିସାବରେ ହେଇଥାଏ, ତ ତୀର୍ଥ ହିସାବରେ ହେଲା। ତାପରେ ଦେଖନ୍ତୁ, ଏପଟେ ମୋର କକେଇ ଶ୍ୱଶୁର ବି ଶୀଘ୍ର ଆଜି ପଳେଇ ଆସିଛନ୍ତି ପୂଜା ପାଇଁକା। ଯାହା ହଉ, ପୂଜା ବି ଶୀଘ୍ର ଶୀଘ୍ର ସରିଗଲା। ଆଉ ପତିବାବୁ ବି ଏଇଠି ଆସି ଅଫିସରୁ ପହଞ୍ଚିଗଲେ, କାହିଁକିନା ଘିଅ ଯେହେତୁ ଅଳ୍ପ ଥିଲା, ତାଙ୍କୁ କୁହାଯାଇଥିଲା ଶୀଘ୍ର ଆସିବା ପାଇଁ। ଦେଖୁନ କେତେ ଶୀଘ୍ର ଆସିଲେ। ଯାଉ, ଘିଅ ବି ଯେତିକି ଥିଲା କାମରେ ଲାଗିଗଲା, ପୂଜା ସରିବା ସରିବା ହେଇଗଲାଣି। ତାପରେ ଏପଟେ ଆଜି ବନେଇ ଦେଇଥିଲି ଖାଇବାରେ ଏବେ ପୁରୀ ସାଙ୍ଗକୁ ବୁଟ ଆଳୁ ତରକାରୀ। ଇଚ୍ଛା ଥିଲା ଆଉ କିଛି କରିବା ପାଇଁ, କିନ୍ତୁ ଗୋଡ଼ ସାଥ ଦେଉନି, ବେଶୀ ସମୟ ଠିଆ ହେଇପାରୁନି। ବେଶୀ ସମୟ ଠିଆ ହେଲେ ଗୋଡ଼ ପେନ୍ ହେଉଛି। ଯାହା ଯାହା ଯେମିତି ବି ହଉ, ରୋଷେଇବାସ ତ ସେଇଥିରେ କରିଦେଉ। ତ ଏପଟେ ଯେହେତୁ ମୁଁ ଖାଇବା ପିଇବାକୁ ଦେଉଥିଲି, ତ ମୋ ଶାଶୁ କହିଲେ, ଠିକ୍ ଅଛି, ତୁ ଖାଇବା ପିଇବାକୁ ଦେଉଥା, ମୁଁ ଟିକେ ବେଲିକି ଛାଣି ଦେଉଛି, କାହିଁକିନା ତେଲ କରେଇ ବନ୍ଦ କଲେ ଥଣ୍ଡା ହେଇଯିବ, ପୁଣି ଗରମ କରିବାକୁ ପଡ଼ିବ। ତାପରେ ଏପଟେ ସବୁ ରୋଷେଇବାସ ସରିଯାଇଥିଲା। ତାପରେ କକେଇ ଶ୍ୱଶୁର ଖାଇ ପିଇ, କକେଇ ଶ୍ୱଶୁରଙ୍କ ହାତରେ ଟିକେ ପାର୍ସଲ ପଠାଇ ଦେଇଥିଲି ଝିଅଙ୍କ ପାଇଁ, ଆଉ ଟିକେ ଆମ ଖଞ୍ଜା ପାଇଁ ଶିରିଣୀ ଭୋଗ ଟିକେ ପଠାଇଥିଲି। ଇଚ୍ଛା ତ ଥିଲା ପୁରୀ ତରକାରୀ ଅଧିକା କରି ସମସ୍ତଙ୍କ ପାଇଁ ଦେବା ପାଇଁ, କିନ୍ତୁ ଗୋଡ଼ ସାଥ ଦେଲାନି। ଆଉ ବଡ଼ ଯାଆଙ୍କୁ ବି ନିମନ୍ତ୍ରଣ ଦେଇକି ଡାକିଥିଲି କି ଆସିବ, ତମ ପୁଅର ଆସ୍ଥାନ ପୂଜା ଅଛି ବୋଲି, କିନ୍ତୁ ସେ ଆସିଲେନି। ଛାଡ଼, ନ ଆସନ୍ତୁ, ଆଉ କ'ଣ କରିବା। ତାପରେ ଏପଟେ ଦେଖିପାରୁଥିବେ, ରୋଷେଇ ଘର, ରୋଷେଇ ଘର କହୁଛି, ପୂଜା ଘର କେମିତି ଛିନଛତ୍ର ହେଇକି ପଡ଼ିଛି। ଆଉ ଆକୁ ବି ସଫାସୁତୁରା କରିବା ପାଇଁ ପଡ଼ିବ। ତାପରେ ଏତେ ଜୋର ହାଲିଆ ହେଇକିନା ସବୁ କାମଧନ୍ଦା ସାରିକିନା ଏଇଠି ଆମେ ସବୁ, ଆମେ ଡେଲି ରାତିରେ ଏଇଠି ଆମେ ଟିକେ ବସୁ, ଆମର ଟିକେ ବୈଠକ ହୁଏ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।